କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକର ଗୁପ୍ତେଶ୍ୱର ବନାଞ୍ଚଳ ଅନ୍ତର୍ଗତ ଦଣ୍ଡାବଡ଼ି ପଞ୍ଚାୟତର ଡୁମୁରିପଦର ସଡ଼କପୁଟ ଗାଁକୁ ଲାଗିଥିବା ଜଙ୍ଗଲରୁ ଶତାଧିକ ମୂଲ୍ୟବାନ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ସମସ୍ତ କାଠକୁ ଗୋଟିଏ ସ୍ଥାନରେ ଗଦା କରି ରଖାଯାଇଥିବା ଦେଖି ଡୁମୁରିପଦର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗ ପକ୍ଷରୁ ଶୁଖିଲା ଗଛ କଟାଯାଇଥାନ୍ତା ଏବଂ ଏନେଇ ପୂର୍ବରୁ ଗ୍ରାମବାସୀଙ୍କୁ ସୂଚନା ଦିଆଯାଇଥାନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ମୂଲ୍ୟବାନ ଗଛଗୁଡ଼ିକୁ କୌଣସି ଖଳ ପ୍ରକୃତିର ଲୋକ କାଟି ଚୋରାଚାଲାଣ ପାଇଁ ଗଦା କରି ରଖୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଶତାଧିକ ମୂଲ୍ୟବାନ ଗଛକୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ କାଟିଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କେବେ କରାଯିବ ଏବଂ ତଦନ୍ତ ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ଏବେ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।